ଭାରତକୁ ହରାଇ ଟି-୨୦ ବିଶ୍ୱକପ୍ ଫାଇନାଲରେ ଇଂଲଣ୍ଡ। ଭାରତର ବିଶ୍ୱ ଚାମ୍ପିୟନ ଆଶା ଧୂଳିସାତ ହୋଇଯାଇଛି। ଗୁରୁବାର ଖେଳାଯାଇଥିବା ଦୁଇ ସେମିଫାଇନାଲ ମ୍ୟାଚ୍ରେ ଭାରତକୁ 10 ୱିକେଟରେ ଶୋଚନୀୟ ଭାବେ ହରାଇ ଫାଇନାଲରେ ପ୍ରବେଶ କରିଛି ଇଂଲଣ୍ଡ। ଇଂଲଣ୍ଡ ଆସନ୍ତା ରବିବାର ହେବାକୁ ଥିବା ଫାଇନାଲ ମ୍ୟାଚ୍ରେ ପାକିସ୍ତାନକୁ ଭେଟିବ। ଇଂଲଣ୍ଡର ବିଜୟ ପାଇଁ ଭାରତ 169 ରନ୍ ବିଜୟ ଲକ୍ଷ୍ୟ ରଖାଯାଇଥିବା ବେଳେ ଇଂଲଣ୍ଡର ଦୁଇ ଓପନର ହିଁ ଖେଳ ସମାପ୍ତ କରିଥିଲେ। ଭାରତର କୌଣସି ବୋଲର ତାଙ୍କ ଉପରେ ପ୍ରଭାବ ବିସ୍ତାର କରିପାରିନଥିଲେ। ବଟଲର 80 ଓ ଓକ୍ 86 ରନ୍ କରି ଅପରାଜିତ ରହିଥିଲେ। ମ୍ୟାଚ୍ର ଉଭୟ ବ୍ୟାଟିଂ ଓ ବୋଲିଂରେ ଇଂଲଣ୍ଡ ଭାରତ ଉପରେ ପ୍ରଭାବ ବିସ୍ତାର କରିଥିଲା। ଏପରିକି ଆହୁରି 24 ବଲ୍ ବାକି ଥାଇ ଇଂଲଣ୍ଡ ନିଜର ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଏହି ମ୍ୟାଚ୍ରେ ଇଂଲଣ୍ଡ ପ୍ରଥମେ ଟସ୍ ଜିତି ଭାରତକୁ ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲେ। ଭାରତର ଚାମ୍ପିୟନ ଆଶାକୁ ଧୂଳିସାତ କରିଦେଇଛି ଇଂଲଣ୍ଡ।